ଦେଶର ରାସ୍ତା ଉପରେ ଆଉ ଗଡ଼ିବନି ପୁରୁଣା ଗାଡ଼ି। ପ୍ରଦୂଷଣ ରୋକିବା ପାଇଁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକୁ ହଟାଇବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସ୍କ୍ରାପିଂ ନୀତି ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ମୁମ୍ବାଇରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିପାଇଁ ଚିଠା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହା ସହିତ ଜଡ଼ିତ ଅନ୍ୟ ମନ୍ତ୍ରାଳୟର କାର୍ଯ୍ୟ ସମ୍ପାଦନ ପରେ କ୍ୟାବିନେଟ୍ରେ ଆଗତ ହେବ ଏ ନୀତି ପ୍ରସ୍ତାବ। ଏ ନୀତି ଅନୁସାରେ ଦେଶରେ ଚାଲୁଥିବା ସମସ୍ତ ଚାରିଚକିଆ, ଦୁଇଚକିଆ ଏବଂ ତିନିଚକିଆ ଯାନଗୁଡ଼ିକ ଉପରେ ଲାଗୁ ହେବ ନିୟମ। ଯେଉଁଗୁଡ଼ିକ 15 ବର୍ଷରୁ ଅଧିକ ପୁରୁଣା, ସେଗୁଡ଼ିକୁ ସ୍କ୍ରାପିଂ ନୀତିରେ ଅଣାଯିବ। ଏ ପୁରୁଣା ଗାଡ଼ିଗୁଡ଼ିକ ପ୍ରଦୂଷଣକୁ ଅଧିକ ବଢ଼ାଇଥାନ୍ତି, ତେଣୁ ଏଗୁଡ଼ିକୁ ଆଉ ଫିଟନେସ୍ ସାର୍ଟିଫିକେଟ୍ ନ ଦେଇ ଏଗୁଡ଼ିକୁ ନଷ୍ଟ କରିଦିଆଯିବ। ଏଥିପାଇଁ କେନ୍ଦ୍ର ସରକାର ନୂଆ ନୀତି ଆଣିବା ପାଇଁ ଯାଉଛନ୍ତି। ଯେଉଁମାନେ ପୁରୁଣା ଗାଡ଼ି ପରିତ୍ୟାଗ କରି ହସ୍ତାନ୍ତର କରିବେ, ସେମାନଙ୍କୁ ଟିକସ ରିହାତି ପ୍ରୋତ୍ସାହନ ମଧ୍ୟ ମିଳିବ। ପୁରୁଣା ଗାଡ଼ିଗୁଡ଼ିକୁ ନଷ୍ଟ କରି ଦିଆଗଲେ ଏସବୁରୁ ମିଳିବାକୁ ଥିବା ଇସ୍ପାତ, ଆଲୁମିନିୟମ ଏବଂ ପ୍ଲାଷ୍ଟିକକୁ ରିସାଇକେଲ କରାଯିବ। ଏଥିପାଇଁ ନୂଆ ଗାଡ଼ିଗୁଡ଼ିକର ଦାମ 20ରୁ 30% କମିଯାଇପାରେ। ଖାସ୍ କରି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଏବଂ ଅଧିକ ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ପାଇଁ ଏପରି ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଞ୍ଚଳିକ ପରିବହନ ଅଧିକାରୀ କଟକ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆରଟିଓ ନିୟମ ଅନୁସାରେ ଗୋଟିଏ ଗାଡ଼ି ଯେତେବେଳେ ବିକ୍ରି କରାଯାଏ, ତାକୁ 15 ବର୍ଷ ପର୍ଯ୍ୟନ୍ତ ଫିଟନେସ୍ ସାର୍ଟିଫିକେଟ୍ ଦିଆଯାଏ ଏବଂ 15 ବର୍ଷ ପରେ ତାକୁ ପୁଣି ଥରେ ଫିଟନେସ୍ ସାର୍ଟିଫିକେଟ୍ ପ୍ରତି ବର୍ଷ ଥରେ ଲେଖାଏଁ ଆଣିବା ପାଇଁ ପଡ଼େ ଆରଟିଓରୁ। କେନ୍ଦ୍ର ସରକାର ଯେଉଁ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି ବା କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯେ ସୂଚନା ଦେଇଛନ୍ତି, ଯଦି ସେ ତାହା କାର୍ଯ୍ୟକାରୀ ହେଉଛି, ତାହେଲେ 15 ବର୍ଷରୁ ସମସ୍ତ ପୁରୁଣା ଗାଡ଼ିଗୁଡ଼ିକ ରାସ୍ତାରୁ ହଟେଇଯିବ। ଏ ସମ୍ଭାବନା କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ନୋଟିଫିକେସନ ବା କୌଣସି ଗାଇଡଲାଇନ ଆମେ କେନ୍ଦ୍ର ସରକାରଙ୍କ ପାଖରୁ ବା ଆମର କମ୍ପିଟେଣ୍ଟ ଅଥରିଟିଙ୍କ ଠାରୁ ପାଇନାହୁଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ଗାଡ଼ିର ଏଜ୍ ଲିମିଟ ଫିକ୍ସ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ଆମ ରାଜ୍ୟରେ କୌଣସି ଗାଡ଼ିର ଏଜ୍ ଲିମିଟ ଫିକ୍ସ କରାଯାଇ ନାହିଁ, ଯୋଉଥିପାଇଁ କି କୌଣସି ପରିବହନ ବା ଟ୍ରାନ୍ସପୋର୍ଟ ଭେହିକିଲ ରେଜିଷ୍ଟ୍ରେସନ ହେଲେ ତାକୁ ପ୍ରଥମେ 2 ବର୍ଷ ପାଇଁ ଫିଟନେସ୍ ମିଳୁଛି ଏବଂ ତାପରେ ଗାଡ଼ିଟି ଯଦି ଫିଟ୍ ରହୁଛି, ତାକୁ ଯେତେ ଦିନ ପର୍ଯ୍ୟନ୍ତ ଗାଡ଼ି ଫିଟ୍ ରହୁଛି, ସେତେ ଦିନ ପର୍ଯ୍ୟନ୍ତ ଫିଟନେସ୍ ସାର୍ଟିଫିକେଟ କମର୍ସିଆଲ ଗାଡ଼ିକି ଦିଆଯାଇପାରୁଛି ବା ଟ୍ରାନ୍ସପୋର୍ଟ ଗାଡ଼ି। ସିମିଲାରଲି ନନ୍ ଟ୍ରାନ୍ସପୋର୍ଟ ଗାଡ଼ି ବା ଘରୋଇ ଯାନ ଯୋଉଗୁଡ଼ିକ, ସେଗୁଡ଼ିକ ରେଜିଷ୍ଟ୍ରେସନ ହେବାର 15 ବର୍ଷ ପର୍ଯ୍ୟନ୍ତ ମିଳୁଛି ଏବଂ 15 ବର୍ଷ ପରେ ସେ ସମ୍ପୃକ୍ତ ମାଲିକ ସେ ପୁଣି ତାକୁ ନବୀକରଣ ପାଇଁ ଆବେଦନ କଲେ ଗାଡ଼ିକି ଯାଞ୍ଚ କରାଯାଇ ଯଦି ଗାଡ଼ିଟି ଫିଟ୍ ଅଛି, ତାହେଲେ ତାକୁ ପୁଣି ପୁନର୍ବାର 5 ବର୍ଷ ନିମନ୍ତେ ତାକୁ ରିନ୍ୟୁଆଲ ମଧ୍ୟ କରିବାର ବର୍ତ୍ତମାନ ବ୍ୟବସ୍ଥା ରହିଛି। ତେଣୁ ଆଗାମୀ ଦିନରେ କି ପ୍ରକାର ନୂଆ ବ୍ୟବସ୍ଥା ଆସିବ, ସେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଆମେ କୌଣସି ପ୍ରକାର ବିଧିବଦ୍ଧ ଭାବେ ପାଇନାହୁଁ। ତେଣୁ ତା ଉପରେ କୌଣସି ମାନେ ବର୍ତ୍ତମାନ କି ପ୍ରକାର ପଲିସି ଆସିବ, କଣ ଆସିବ, ଆମେ ଯେହେତୁ ପାଇନୁ, ତା ଉପରେ କହିବାଟା କାହିଁକି ମୁଁ ଯୁକ୍ତିଯୁକ୍ତ ମନେ କରୁନାହିଁ।
ନାଇଁ, ନୋଟିଫିକେସନ ଆସିନି। ଏ ସମ୍ପର୍କରେ ଏକ ବିଚାର ବିମର୍ଶ କରୁଛନ୍ତି କେନ୍ଦ୍ର ସରକାର। ନୀତିନ ଗଡ଼କରୀ ଏମିତି ଏକ କେବଳ ସୂଚନା ଦେଇଛନ୍ତି। ପ୍ରକୃତରେ 15 ବର୍ଷ ପରେ ଗାଡ଼ି ଗୁଡ଼ିକ ଯେମିତି ତିଆରି ହେଇଥାଏ, ସେଗୁଡ଼ିକ ପ୍ରଦୂଷଣ ଧୀରେ ଧୀରେ କରିବା ଆରମ୍ଭ କରନ୍ତି କି? ଆପଣମାନଙ୍କ ପାଖକୁ ଯେତେବେଳେ ଆପଣମାନେ ଚେକ୍ କରନ୍ତି, ଆପଣମାନେ ତାକୁ ଫିଟନେସ୍ ସାର୍ଟିଫିକେଟ୍ ଦିଅନ୍ତି, କେଉଁ ଦିଗରୁ ଅନୁସନ୍ଧାନ କରନ୍ତି, କେଉଁ ଦିଗ ଉପରେ ଅଧିକ ଫୋକସ୍ କରାଯାଏ? 15 ବର୍ଷ ପରେ ପ୍ରକୃତରେ ଗାଡ଼ି ଗୁଡ଼ିକ ପ୍ରଦୂଷଣ କରିବା ଆରମ୍ଭ କରିଦିଅନ୍ତି କି ଅଧିକା?
ଶୁଣନ୍ତୁ, କେନ୍ଦ୍ର ସରକାର ଯୋଉ ଏଜ୍ ଫିକ୍ସ କରିବେ, ତା ପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ନୀତି ନିର୍ଦ୍ଧାରଣ କମିଟି ନିଶ୍ଚୟ ଥାଇପାରେ। ସେ କମିଟି ବିଭିନ୍ନ ଦିଗକୁ ବିଚାରକୁ ନିଅନ୍ତି। ବଡିର ଷ୍ଟ୍ରକ୍ଚରାଲ ଡ୍ୟୁରେବିଲିଟି, ଆପଣଙ୍କର ପଲ୍ୟୁସନ, ତାପରେ ଗାଡିର ଷ୍ଟାବିଲିଟି, ଏମିତି ବିଭିନ୍ନ ଫ୍ୟାକ୍ଟର ଥାଏ। ଖାଲି ଯେ ପ୍ରଦୂଷଣ ଥିବ ସେ କଥା କାହିଁ ମୁଁ ଭାବୁନି। ତେଣୁ ବିଭିନ୍ନ ଦିଗକୁ ବିଚାରକୁ ନେଇକି ସେ କମିଟି ରେକମେଣ୍ଡ କରନ୍ତି ଏବଂ କେନ୍ଦ୍ର ସରକାର ସେଇ ଅନୁସାରେ ନିଷ୍ପତ୍ତି ନେଇକି ବା ଯାହା ଗୋଟେ ଥାଏ, ଗୋଟେ Central Motor Vehicle Regulatory Committee ଗୋଟେ ଅଛି। ତେଣୁ ସେଇ କମିଟିର ମତାମତ ବା ବିଭିନ୍ନ ବିଶେଷଜ୍ଞ କମିଟିଙ୍କର ମତାମତ ନେଇ କରନ୍ତି। ତେଣୁ କେଉଁ ଆଧାରରେ କରୁଛନ୍ତି ବା କରିବେ, ତାହା ଆମ ପାଖରେ ବର୍ତ୍ତମାନ ଉପଲବ୍ଧ ନାହିଁ।
ଶ୍ରୀଯୁକ୍ତ ପାତ୍ର, ଯଦି ଏ ଚିଠା ପ୍ରସ୍ତାବ ମଞ୍ଜୁରୀ ହେଉଛି, କ୍ୟାବିନେଟ୍ରେ ଏହା ପାସ୍ ହେଉଛି, ଆଇନରେ ପରିଣତ ହେଉଛି, ତାହେଲେ ଆଶଙ୍କା କରାଯିବ ରାଜ୍ୟର ଲକ୍ଷ ଲକ୍ଷ ଗାଡ଼ି ବର୍ତ୍ତମାନ ରାସ୍ତାରୁ ଅପସରିଯିବ, ଯଦି କେନ୍ଦ୍ର ସରକାର ଏ ନିଷ୍ପତ୍ତି ଆଣିବା ପାଇଁ ଯାଉଛନ୍ତି?
ହଁ, ନିଶ୍ଚୟ। ଯଦି ଗୋଟେ ନିୟମ ଆସିବ, ଯଦି ଉଠେଇ ଦେବା ପାଇଁ ଆସିବ, ନିଶ୍ଚୟ ରାସ୍ତାରୁ ବହୁ ମାତ୍ରାରେ ଗାଡି ଆମ ରାଜ୍ୟରୁ ମଧ୍ୟ ଯେତିକି ପୁରୁଣା ଗାଡି ଥିବ, ଯୋଉ ନିୟମ ଆଧାରରେ ସେ କରିବେ, ସେଇ ଅନୁସାରେ କିଛି ଗାଡି ଅପସରି ଯିବ ଏବଂ ସେଇ ଅନୁସାରେ ନୂଆ ଗାଡି ବି ହୁଏତ ଆସିପାରେ।
ଓକେ, ଆଉ ଏକ ଦିଗ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ। ବିଭିନ୍ନ କାର ନିର୍ମାତା କମ୍ପାନୀ କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ସେମାନେ କହୁଛନ୍ତି ଯେ ପୁରୁଣା ଗାଡ଼ିଗୁଡ଼ିକ ଯେହେତୁ ପଲ୍ୟୁସନ୍ କରୁଛନ୍ତି ଏବଂ ଆରଟିଓ ମାନେ ଫିଟନେସ୍ ସାର୍ଟିଫିକେଟ୍ ଦେଉଛନ୍ତି, ତେଣୁ ଆର୍ଥିକ ମାନ୍ଦାବସ୍ଥାର ଗୋଟିଏ କାରଣ ରହୁଛି ଏବଂ ନୂଆ ଗାଡ଼ି ବିକ୍ରି ହୋଇପାରୁନି। ତ ପୁରୁଣା ଗାଡ଼ି ଯେଉଁମାନେ ବଦଳେଇବେ, ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ସ୍କ୍ରାପିଂ ନୀତିରେ ଯଦି ଗାଡ଼ିଗୁଡ଼ିକ ଆସିବ, ତାହେଲେ ସେଗୁଡ଼ିକରୁ ଯେଉଁ ପ୍ଲାଷ୍ଟିକ୍ ବାହାରିବ, ଆଲୁମିନିୟମ ବାହାରିବ, ଇସ୍ପାତ ବାହାରିବ, ତାକୁ ରିସାଇକ୍ଲିଂ କରାଯିବ, ସେଇ ନୂଆ ଗାଡ଼ିରେ ସେଗୁଡ଼ିକୁ ବ୍ୟବହାର କରାଯିବ ଏବଂ ନୂଆ ଗାଡ଼ିଗୁଡ଼ିକର ଦାମ 20ରୁ 30% ହ୍ରାସ ପାଇଯାଇପାରେ। ଏବଂ ଏଇ ଯେଉଁ ପ୍ରସ୍ତାବ ଦିଆଯାଇଛି କେନ୍ଦ୍ର ସରକାରଙ୍କୁ, ଏ ପ୍ରସ୍ତାବରେ କେତେ ଯଥାର୍ଥତା ରହୁଛି? ପ୍ରକୃତରେ ଯଦି ପୁରୁଣା ଗାଡ଼ିଗୁଡ଼ିକ ସ୍କ୍ରାପିଂ ନୀତିରେ ଆସିବ ଏବଂ ରିସାଇକ୍ଲିଂ କରି ତାର ଯନ୍ତ୍ରାଂଶକୁ ନୂଆ ଗାଡ଼ିରେ ଲଗାଯିବ, ତାହେଲେ 30% ପର୍ଯ୍ୟନ୍ତ କମିଯାଇପାରେ କି ନୂଆ ଗାଡ଼ିର ଦାମ?
ଶୁଣନ୍ତୁ, ବର୍ତ୍ତମାନ ଏଇଟା ଆମ ପକ୍ଷେ ଏଇଟା ଗୋଟେ ପ୍ରି ମ୍ୟାଚ୍ୟୁର ଷ୍ଟେଜରେ କହିବା ଉଚିତ ହବ ନାହିଁ। କଣ କେଉଁ ମାନେ under what basis they are doing it, ସେଟା ଆମେ ଯେପର୍ଯ୍ୟନ୍ତ ଆମ ପାଖକୁ କମ୍ପ୍ଲିଟ ନୋଟିଫିକେସନ ଆସିନି, ତେଣୁ ଆମେ ୟା ଉପରେ ମାନେ କଣଟା କହିବା, ମତାମତ ଦେବାଟା ଉଚିତ ହଉନାହିଁ, କାରଣ ଗାଇଡଲାଇନ ଆସିନାହିଁ। ଗାଇଡଲାଇନ କ୍ରାଇଟେରିଆ କଣ ଅଛି କଣ ନାହିଁ, ଡିଟେଲ ନ ଦେଖିଲା ପର୍ଯ୍ୟନ୍ତ ତାକୁ କହିବାଟା ଠିକ ହବ ନାହିଁ।
କିନ୍ତୁ ଗୋଟିଏ କଥାକୁ ସ୍ୱୀକାର କରିବେ ଆପଣ ଯେ ଯଦି ଏ ନୀତି ଆସିବା ପାଇଁ ଯାଉଛି ବା ଲାଗୁ କରାଯିବ, ତାହେଲେ ନିଶ୍ଚିତ ଭାବରେ ପରିବେଶ ଉପରେ ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ।
ହଁ, ନିଶ୍ଚୟ। ପରିବେଶ ଉପରେ, ପରିବେଶ, ତାପରେ ଆପଣଙ୍କର ଯୋଉ ଟ୍ରାଫିକ ପୋଟେନ୍ସିଆଲ, ଏହା ଉପରେ ଆସିବନି? ଆମ ରାସ୍ତାରେ ଯେତେ ଗୁଡ଼ିକ ଗାଡି କଞ୍ଜେସନ ରହୁଛି, ଯେତେ ମାନେ ଗାଡି ସଂଖ୍ୟା ବଢିଛି, ତାପରେ ଗୋଟେ ଚେଞ୍ଜେସ୍ ଆସିବ ନିୟତ। ଯେକୌଣସି ଚେଞ୍ଜ ସେ ସବୁବେଳେ ସମାନ ଉପରେ ହିଁ ଆସିଥାଏ। ତେଣୁ ଆମର ମାନେ ସବୁ ପ୍ରକାର ଉପରେ ଇମ୍ପାକ୍ଟ ଆସିବ।
ଓକେ, ଶ୍ରୀଯୁକ୍ତ ପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ପାତ୍ର, ଆଞ୍ଚଳିକ ପରିବହନ ଅଧିକାରୀ, କଟକ, ଆମ ସହିତ ଯୋଡ଼ି ହୋଇଥିଲେ। ସେ ସ୍ପଷ୍ଟ ଭାବରେ ଯେହେତୁ କୌଣସି ନୋଟିଫିକେସନ ଆସିନି କେନ୍ଦ୍ର ସରକାରଙ୍କ ପାଖରୁ, ରାଜ୍ୟ ସରକାର କୌଣସି ନୀତିଗତ ନିଷ୍ପତ୍ତି ନେଇନାହାନ୍ତି, ତେଣୁ ଏ ସମ୍ପର୍କରେ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି। କିନ୍ତୁ ଗୋଟିଏ କଥା ସ୍ୱୀକାର କରିଛନ୍ତି, ଯଦି ଏମିତି ଏକ ନୀତି ଲାଗୁ ହେବ ଭବିଷ୍ୟତରେ, ତାହେଲେ ରାଜ୍ୟର 15 ବର୍ଷରୁ ପୁରୁଣା ଥିବା ହଜାର ହଜାର ଲକ୍ଷ ଲକ୍ଷ ଗାଡ଼ି ରାସ୍ତାରୁ ଅପସରିଯିବ ଏବଂ ପରିବେଶ ଉପରେ ନିଶ୍ଚିତ ଭାବରେ ଏକ ଭଲ ପ୍ରଭାବ ପଡ଼ିପାରେ।